ହାଏ ଫ୍ରେଣ୍ଡ, ସୁଇଟି କୁକିଂ ଓଡ଼ିଆ ରେସିପି କି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବେ ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବି ଟମାଟୋ ପାଉଡ଼ର। ଟମାଟୋ ପାଉଡ଼ରଟା କେମିତି କ'ଣ ବନାଉଛି, ଭିଡ଼ିଓ ଟିକେ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ ଟମାଟୋରେ ମୁଁ ଟମାଟୋ ପାଉଡ଼ରଟା କେମିତି କ'ଣ ବନେଇଲି। ଆଉ ଯଦି ବି ମୋ ଚ୍ୟାନେଲରେ ନ୍ୟୁ ଆସୁଛନ୍ତି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି ମୋ ଚ୍ୟାନେଲରେ ଆଗରୁ ଅଛନ୍ତି, ତାହେଲେ ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିକିରି ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ନିଜ ଘରେ ଏମିତି ଟମାଟୋ ପାଉଡ଼ର ବନେଇକି ଷ୍ଟୋର୍ କରିକିରି ରଖନ୍ତୁ 4ରୁ 6 ମାସ। ଯେଉଁ ଟାଇମ୍ରେ ଟମାଟୋ କେଜି 100 ଟଙ୍କା ହେବ, ସେଇ ଟାଇମ୍ରେ ଏ ପାଉଡ଼ରଟାକୁ ବାହାର କରିକିରି ୟୁଜ୍ କରିବେ। ଏବେ ଚାଲନ୍ତୁ ବନେଇବା ଆଜିର ରେସିପି ଟମାଟୋ ପାଉଡ଼ର।
ଏଇଠି ମୁଁ 1.5 କେଜି ଟମାଟୋ ନେଇଯାଇଛି। ଏଇ ଟମାଟୋକୁ ଭଲସେ ଧୋଇ ନେଇଯାଇଛି। ଆକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେବି। ଏଇଠି ମୁଁ ଗୋଟେ ଟମାଟୋ ନେଇଯାଇଛି। ଟମାଟୋର ଫାଷ୍ଟ ଭୁଣ୍ଡିଟାକୁ ମୁଁ କାଟି ନେବି। ଏଇଠି ଟମାଟୋ ମୁଁ ବେଶୀ ବଡ଼ ସାଇଜ୍ର କାଟିବିନି, ଛୋଟ ଛୋଟ ପିସ୍ କରି କାଟି ନେବି। ସବୁ ଏଇ ସାଇଜ୍ର ମୁଁ କାଟି ନେବି।
ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। କଡ଼େଇଟା ବି ଗରମ ହେଇଗଲାଣି। ଏଇ ଯେଉଁ ଟମାଟୋକୁ ମୁଁ କାଟିକି ରଖିଥିଲି, ଏବେ ଏଥିରେ ମୁଁ ପକେଇ ନେବି। ତେଲ ପକେଇକି ଖାଲି ମୁଁ ଟମାଟୋକୁ ପକେଇକି ଆକୁ ଗ୍ୟାସଟାକୁ ହାଇରେ ଦେଇକି ଆକୁ ଭଲସେ ଭାଜି ନେବି। ଆଉ ଟମାଟୋ ଯେଉଁ ପାଣି ଅଂଶଟା ଅଛି, ସେ ପାଣି ଅଂଶଟା ମରିଯିବ। ପାଣି ଅଂଶଟା ମରିଗଲେ ଗ୍ୟାସଟାକୁ ବନ୍ଦ କରିକି ଦେବା। ଏଇଠି ଯଦି ଆପଣମାନଙ୍କୁ ଲାଗିବ କି ଫିକାଳିଆ ଟମାଟୋ ନେଇଥିବେ, ମାନେ କଞ୍ଚାଳିଆ ଟମାଟୋ, ଯଦି ରେଡ଼୍ କଲର୍ ନ ଦେଖାଗଲା, ଏଇଥିରେ ବି ନହେଲେ ଆପଣମାନେ ଚାହିଁଲେ କାଶ୍ମୀର ରେଡ଼୍ ଚିଲି ବି 2 ଚାମଚ ପକାଇ ପାରିବେ। ଏଇଠି କିନ୍ତୁ ସେ ଚେଷ୍ଟା କରିବେ ପୁରା ରସୁଳିଆ ଟମାଟୋ ଆଉ ପୁରା ଲାଲ ଲାଲ ଟମାଟୋ ନେବା ପାଇଁ। ଲାଲ ଟମାଟୋ ଆଉ ରସୁଳିଆ ଟମାଟୋ ନେଲେ ଆମେ ଯେଉଁ ଟମାଟୋ ପାଉଡ଼ର ବନେଇବା, ଟମାଟୋ ପାଉଡ଼ରଟା ବଢ଼ିଆ ଭାବରେ ବନିବ। ସେଇଥିପାଇଁ ଏଇଠି ରସୁଳିଆ ଆଉ ପୁରା ରେଡ଼୍ କଲର୍ ଟମାଟୋ ନେବାକୁ ଚେଷ୍ଟା କରିବେ। ଏବେ ଆକୁ ଭଲସେ ଗ୍ୟାସ୍ରେ ବସେଇକି ଏଇ ଯେଉଁ ଟମାଟୋ ଯେଉଁ ପାଣିଟା ବାହାରେ, ପାଣିଟାକୁ ମାରିବାର ଅଛି। ଦେଖନ୍ତୁ, ଏଇଠି ଟମାଟୋରେ ବିଲକୁଲ ବି ପାଣି ନାହିଁ, ପାଣି ପୁରା ଶୁଖି ଯାଇଛି। ଏବେ ଆକୁ ମୁଁ ଗ୍ୟାସଟାକୁ ବନ୍ଦ କରିନେବି। ଏମିତି ପୁରା ଶୁଖିଲା ଶୁଖିଲା କରି କରିଦେବେ, ବିଲକୁଲ ବି ଟମାଟୋରେ ପାଣି ରଖିବେନି। ଦେଖନ୍ତୁ, ବିଲକୁଲ ବି ପାଣି ନାହିଁ ଟମାଟୋରେ। ଗୋଟେ ଥାଳି ମୁଁ ନେଇଯାଇଛି। ଏଇ ଥାଳିରେ ମୁଁ ମାରିଦେବି କିଛି ରିଫାଇନ୍ ତେଲ। ଭଲସେ ରିଫାଇନ୍ ତେଲ ଆଦେହରେ ମୁଁ ମାରିନେବି। ଏଇଠି ରିଫାଇନ୍ ତେଲ ମାରିବେ, ସୋରିଷ ତେଲ ମାରିବେନି। ଏଇଠି ରିଫାଇନ୍ ତେଲ ମାରିଲେ ଆପଣମାନେ ଚାହିଁଲେ ବି ଅରୁଆରେ ବି ଟମାଟୋ ପାଉଡ଼ର ବି ପକାଇ ପାରିବେ। ସେଇଥିପାଇଁ ମୁଁ ଏଠି ରିଫାଇନ୍ ତେଲ ମାରିଛି। ଭଲସେ ରିଫାଇନ୍ ତେଲ ମାରି ସାରିଲା ପରେ ମୁଁ ଆକୁ ଏଥିରେ ଯେଉଁ ଟମାଟୋକୁ ରଖିଥିଲି, ଟମାଟୋକୁ ଏଥିରେ ଶୁଖେଇ ନେବି। ଏ ଥାଳିରେ ମୁଁ ଭଲସେ ଚାରିପାଖ ଯାକ ରିଫାଇନ୍ ତେଲ ମାରିଦେଇଛି। ରିଫାଇନ୍ ତେଲ ମାରିଲେ କ'ଣ ହେବ ନା, ଆମେ ଯେଉଁ ଟମାଟୋକୁ ଏଥିରେ ଶୁଖେଇବା, ଶୁଖିଗଲା ପରେ ଟମାଟୋଟା ପୁରା ଥାଳିରୁ ଭଲସେ ବାହାରିଯିବ, ଲାଗିକି ରହିବନି। ସେଥିପାଇଁ ମୁଁ ଏଥିରେ ଭଲସେ ମାରିଦେଇଛି ରିଫାଇନ୍ ତେଲ। ଯେଉଁ ଟମାଟୋକୁ ରଖିଥିଲି, ଏବେ ଏଥିରେ ମୁଁ ପକାଇ ନେବି। ଏଇ ଯେଉଁ ଟମାଟୋକୁ ମୁଁ ବନେଇକି ରଖିଥିଲି, ଏଇ ଯେଉଁ ଥାଳିରେ ମୁଁ ତେଲ ମାରିଥିଲି, ସେଇ ଥାଳିରେ ମୁଁ ଟମାଟୋକୁ ଭଲସେ ଚଟେଇ ନେଇଯାଇଛି। ଏଇଠି ଆପଣମାନେ ଚାହିଁଲେ ବି ଗୋଟେ ବଡ଼ ଜାଗାରେ ପୁରେଇକି ଆକୁ ଚଟେଇ ପାରିବେ। ମୋର ଯେହେତୁ ବଡ଼ ଜାଗା ନଥିଲା, ମୁଁ ଗୋଟେ ଥାଳିରେ ଆକୁ ଟିକେ ମୋଟାଳିଆ କରି କରିଛି। ଏଇଟା ଯେତେ ବି ପତଳା କରି ବନେଇବେ, ଏଇଟା ଜଲ୍ଦି ଟିକେ ଶୁଖିଯିବ। ଏଇଠି ମୁଁ ଆକୁ ବନେଇ ସାରିଲା ପରେ ମୁଁ ଆକୁ ଆଣିକିରି ଖରାରେ ଶୁଖେଇ ଦେଇଛି। ଆକୁ ମୁଁ ଏମିତି ଖରାରେ ଛାଡ଼ିଦେବି ଦିନସାରା ଭଲସେ ଶୁଖିବା ପାଇଁ। ଏଇଠି ଟମାଟୋ ପୁରା ଶୁଖି ଯାଇଛି। ଏଇ ଟମାଟୋ ଶୁଖିବା ପାଇଁ ମୋତେ ଲାଗିଲା ପୁରା 3 ଦିନ ଲାଗିଲା ଶୁଖିବା ପାଇଁ। 1.5 କିଲୋ ଟମାଟୋ ମୁଁ ନେଇଥିଲି। 1.5 କିଲୋ ଟମାଟୋ ପୁରା ଶୁଖିକିରି ଏତିକି ହେଇଯାଇଛି। ତାକୁ ଏବେ ମୁଁ ଗୋଟେ ମିକ୍ସିଂ ଜାର୍ରେ ଭରିକି ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆର ପାଉଡ଼ର ବନେଇ ନେବି। ଏଇଠି ମୁଁ ଯେଉଁ ନେଇଥିଲି ଟମାଟୋ ଗ୍ରାଇଣ୍ଡିଙ୍ଗ କରିବି ବୋଲି, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେଖନ୍ତୁ, କେତେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ ହେଇଛି। ମୁଁ ଏଇଠି ନେଇଯାଇଛି ଗୋଟେ ପ୍ଲେଟ୍, ଆଉ ପ୍ଲେଟ୍ରେ ଗୋଟେ ଛଙ୍କା ନେଇଯାଇଛି। ଏଇ ଛଙ୍କାରେ ମୁଁ ଆକୁ ପକେଇକି ସବୁ ଛାଣି ନେବି। ଛଙ୍କାରେ ହଲେଇ ଦେଲେ ଏଥିରେ ଯଦି ବି ଗୋଟେ ଗୋଟେ ଖଦଡ଼ା ଅଂଶ ଥିବ, ଖଦଡ଼ା ଅଂଶଟା ବି ବାହାରିଯିବ। ଏଇ ଖଦଡ଼ା ଅଂଶକୁ ଆମେ ଫୋପାଡ଼ିବାନି, ଆକୁ ଆଉଥରେ ବି ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ଦେଖନ୍ତୁ, ଏଇଠି ମୋର ବନିଯାଇଛି ଟମାଟୋ ପାଉଡ଼ର। ଟମାଟୋ ପାଉଡ଼ରରେ ମୁଁ କିଛି କଲର୍ ଫଲର୍ ମିଶାଇନି, ନର୍ମାଲି ଖାଲି ଟମାଟର ମୁଁ ଏଟାକୁ ବନେଇଛି। ଏମିତି ସବୁ ଜାଗାରେ ତ ଏବେ ଟମାଟୋ ଭଲ ଶସ୍ତାରେ ମିଳିଯାଉଛି, 10 ଟଙ୍କା ଲେଖା କେଜି। ଏମିତି ଟମାଟୋ ଆଣିକିରି ଘରେ ବନେଇକିରି ଆକୁ ଷ୍ଟୋର୍ କରି ରଖିପାରିବେ। 5ରୁ 6 ମାସ ଏ ଜିନିଷଟା ରହିବ। ଏଇ ପାଉଡ଼ରଟା 5ରୁ 6 ମାସ ରଖିକିରି ଘରେ ଯେକୌଣସି ତରକାରୀରେ ବି ଏଇ ପାଉଡ଼ର ପକାଇବ, କିନ୍ତୁ ଆମେ ଯେମିତି କଞ୍ଚା ଟମାଟୋ ପକାଇଲେ ଯେମିତି ଲାଗୁଛି, ଏଇ ପାଉଡ଼ର ପକାଇଲେ ସେମିତି ଲାଗିବ। ଏମିତି ଟମାଟୋ କିଣିକିରି ପାଉଡ଼ର ବନେଇକିରି ଘରେ ରଖନ୍ତୁ। ଯେତେବେଳେ ଟମାଟୋ କେଜି 100 ଟଙ୍କା ଲେଖା ହେବ, ସେଇ ଟାଇମ୍ରେ ଆକୁ ୟୁଜ୍ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଏଇଟା ମୋର 1.5 କେଜି ଟମାଟୋ ଏତିକି ପାଉଡ଼ର ବାହାରିଛି। ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପିରେ।